ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଶୁଭଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଏଠି ଅଣ୍ଡା ଭାଜୁଛି। ମୁଁ ଆଜି ଅଣ୍ଡା ବିରିୟାନୀ କରିବି। ମୋର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚାଲନ୍ତୁ, ମୁଁ ଦେଖାଉଛି ଅଣ୍ଡା ବିରିୟାନୀର ରେସିପି। ମୁଁ ଏଇଠି ଅଣ୍ଡାକୁ ଭାଜିକି ରଖିଦେଇଛି। ଏବେ ତେଜପତ୍ର ଗୋଟେ ତେଲରେ ଦେଇଦେବା, ଆଉ ଟିକେ ତେଲ ଦେବି। ଏବେ ପିଆଜକୁ ଦେଇଦେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଏବେ ଟମାଟୋ ପଡ଼ିବ। ଭଲ ଭାବରେ ଏଇଟାକୁ ଘାଣ୍ଟି ଦେବା ଟମାଟୋଟା ସିଝିଲା ଯାଏଁ। ଆମର ଏବେ ଟମାଟୋ ସିଝି ଯାଇଛି। ଏବେ ମୁଁ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। ଚିକେନ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଅଳ୍ପ ଦେଉଛି, କାହିଁକିନା ଆମ ଘରେ କେହି ରାଗ ଖାଆନ୍ତିନି। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଟିକେ ପାଣି ସେଥିରେ ମୁଁ ଦେଇଦେବି। ମୁଁ ଯେଉଁ ଚାଉଳକୁ ସିଝେଇ ରାନ୍ଧିଥିଲି ଭାତ, ସେଇଥିରୁ ଯେଉଁ ପାଣି ଲିଗାଡ଼ିଥିଲି, ସେଇ ପାଣିଟା ଦେବି। ଦେଲେ ବାସ୍ନା ହେବ ଭଲ। ଏବେ ଆମେ ମସଲାରୁ ତେଲ ଛାଡ଼ିବା ପାଇଁ ଛାଡ଼ିଦେବା ତାକୁ। ସେ ଆପେ ଆପେ ତେଲ ଛାଡ଼ିବ। ଦେଖିପାରୁଥିବେ, ମୋର ମସଲାରୁ ତେଲ ଛାଡ଼ି ଯାଇଛି ଆଉ ମସଲାର ରଙ୍ଗ ବହୁତ ବଢ଼ିଆ ଆସିଛି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଅଣ୍ଡା ପକାଇବି ମସଲାରେ। ଅଣ୍ଡାକୁ ମୁଁ ଛାଣିକି ରଖିଦେଇଥିଲି। ଆଉ ଲୁଣ ପକାଇବି, ସ୍ୱାଦ ଅନୁସାରେ ଲୁଣ ଦେବି। ଅଣ୍ଡାଟାକୁ ଟିକେ ମସଲାରେ କଷେଇଦେବି। ଦେଖିପାରୁଥିବେ, ମୋର ଏଠି ଅଣ୍ଡା କଷା ହେଇଯାଇଛି। ଏବେ ମୁଁ ବିରିୟାନୀ ବସେଇବି। ଏଠି ବିରିୟାନୀ ବସେଇବା ପାଇଁ ମୁଁ ଗୋଟେ ଡିଶ୍ ନେଇଯାଇଛି। ଏବେ ସେଇଥିରେ ରାଇସ୍ ଦେବି। ରାଇସ୍ ଦେଇଦେଲି। ଏବେ ଏଇଥିରେ ଅଣ୍ଡା କଷା ଦେବା। ଏବେ ଆମେ ବିରିୟାନୀ ମସଲା ଦେଇଦେବା। ତାପରେ ଏସେନ୍ସିଆଲ ଦେଇଦେବା।
200 ଟଙ୍କା।
ତାପରେ ରାଇସ୍ ଦେବା। ପତର ଟିକେ ପକେଇଦେବା।
ବିରିୟାନୀ ମସଲା ଏବେ ଦେବା, ପୋଦିନା ପତ୍ର କିଛି,
ଖାଦ୍ୟ ନ ଖାଇଲେ ଜଣେ ଲୋକ କେମିତି ଠିକ୍ ରହିପାରିବ ମିଷ୍ଟର ବିଜୟ? ତାଙ୍କ ଦେହରେ ଜମା ବି ଏନର୍ଜି ନାହିଁ। ଯଦି ବଡି ଡିହାଇଡ୍ରେଟ୍ ହେଇଯାଏ, ତେବେ ଆହୁରି ବେଶୀ ପ୍ରୋବ୍ଲେମ୍ ବଢ଼ିଯିବ। ତେଣୁ ତାକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ।
ତାପରେ ରାଇସ୍ ଦେଇଦେବା। ଏଥିରେ ଟିକେ ଏସେନ୍ସିଆଲ ପୁଣି ଉପରେ ଦେଇଦେବି, ପୁଣି ବିରିୟାନୀ ମସଲା। ଏବେ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ତାକୁ ଢାଙ୍କୁଣୀ ଦେଇଦେବି। ଢାଙ୍କୁଣୀ ମୁଁ ଘୋଡ଼େଇ ଦେଇଛି। ଏବେ ଚାରିପଟ ଅଟା ନହେଲେ ଚିକଟା ମାଟି ଦେବା କଥା ଯେ, ମୁଁ ସେମିତି ନକରି କ୍ଲିପ୍ ଦେଇଦେଉଛି। ଆଉ ମୁଁ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ମୋର ବିରିୟାନୀ ରେଡ଼ି ହେଇଯିବ। ଏବେ ଆମର ଅଣ୍ଡା ବିରିୟାନୀ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଭିଡ଼ିଓଟି ମୋର କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। Thank you.